ଗଜପତି ଜିଲ୍ଲାରେ ମିଗଜମ୍ ସାମୁଦ୍ରିକ ବାତ୍ୟା ଫଳରେ ସମସ୍ତ ଅଞ୍ଚଳରେ ଗତ 3 ଦିନ ଧରି ଝିପିଝିପି ବର୍ଷା ଜାରି ରହିଛି। ସମୟ ସମୟ ଅନ୍ତରାଳେ ବର୍ଷା ହେଉଛି। ବର୍ତ୍ତମାନ ଧାନ ଅମଳ ହେବାକୁ ଥିବାବେଳେ ବର୍ଷା ହେବା ଦ୍ୱାରା ଗଛ ସବୁ ପଡ଼ିଯାଇ ତିନ୍ତିଯିବା ଫଳରେ ନଷ୍ଟ ହୋଇଥିବାର ଚାଷୀମାନେ ପ୍ରକାଶ କରିଛନ୍ତି। ଧାନ ଗଛ ଗୁଡ଼ିକ ତିନ୍ତିଯିବା ଫଳରେ ଏହାର ରଙ୍ଗ କଳା ଆକୃତି ଦେଖାଯିବ, ଯାହାକୁ ଧାନ ମଣ୍ଡିରେ ଗ୍ରହଣ କରିବେ ନାହିଁ କିମ୍ବା ଗ୍ରହଣ କଲେ ଉଚିତ ମୂଲ୍ୟ ପ୍ରଦାନ କରିବେ ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଜିଲ୍ଲାରେ ଗଣେଶ ପୂଜାଠାରୁ ବର୍ଷା ଅନ୍ତର୍ଦ୍ଧାନ ହୋଇଯାଇଥିଲା, ଯାହାଫଳରେ ଜଳାଶୟଗୁଡ଼ିକରେ ପାଣି ଶୁଷ୍କ ରହିଥିଲା। ନାଳ ନଦୀଗୁଡ଼ିକ ମଧ୍ୟ ଶୁଖିଯାଇଥିଲା। ଜଳ ଉତ୍ସ ନଥିବାରୁ ଚାଷୀମାନେ ନିଜ ନିଜ ଅଞ୍ଚଳରେ ଥିବା ପୋଖରୀ ତଥା ନାଳରୁ ଅତିରିକ୍ତ ଖର୍ଚ୍ଚ ସ୍ୱରୂପ ମୋଟର ପମ୍ପ ଲଗାଇ ଜମିକୁ ଜଳସେଚନ କରିଥିଲେ। ଗୋଟିଏ ପଟେ ଅଭାବୀ ବର୍ଷା ଯୋଗୁଁ ଜମିକୁ ଜଳସେଚନ ଅଭାବରୁ ପୋଡ଼ି ଗଛ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ଅଦିନିଆ ବାତ୍ୟା ଯେଉଁ ଯେଉଁ ଅଞ୍ଚଳରେ ଧାନ ଅମଳ ଅବସ୍ଥାରେ ରହିଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଆଉ କେତେକ ଚାଷୀ ମୋଟର ପାଇପ୍ ଲଗାଇ ରବି ଚାଷ କରିଥିଲେ, ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଏନେଇ ବିଭାଗୀୟ ଆକଳନ ହୋଇନଥିଲେ ମଧ୍ୟ ପ୍ରାୟତଃ ଧାନ ଚାଷ ନଷ୍ଟ ହୋଇଥିବାର ଚାଷୀମାନେ କହିଛନ୍ତି।
ପୂଜାଠୁ ବର୍ଷା ନାହିଁ। ଏବେ କଟା ଟାଇମ୍ରେ ବହୁତ ବର୍ଷା ହେଉଛି, ଫସଲ ବି ବହୁତ ନଷ୍ଟ ହୋଇଯାଇଛି। ସେଇଥିଲାଗି ଆମେ ସମସ୍ତେ ମୁଣ୍ଡରେ ହାତ ଦେଇକି ଘରେ ବସିଛୁ। ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଟିକେ ହେଲ୍ପ କରିବେ ବୋଲି ଆମେ ଚାହୁଁଛୁ। ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ପରିସ୍ଥିତି ମାନେ ମହା ମାନେ ବହୁତ ମୁସ୍କିଲ ସାର୍, ଯାହାକି ଆମେ ଜୁଲାଇ ମାସରେ ବିହନ ପକେଇକିରି ଯେଉଁ ପ୍ରକାର ହଇରାଣ ହେଇକିରି, ସେତେବେଳେ ଖରା, ମଞ୍ଜି ଗୁଡ଼ା କେତେ ନଷ୍ଟ ହେଇଯାଇଥିଲା। ତାପରେ ବର୍ଷା ହେଲା, ବର୍ଷା ହେଇକିରି ଏମିତି କାଦ କରିକିରି ଆସିଲୁ। ମିନ୍ ଟାଇମ୍ ଭୀଷଣ ମରୁଡ଼ି ହେଇଗଲା। ମରୁଡ଼ିରେ ମଧ୍ୟ ଆମେ ଯାହା ଦେଖିଲୁ, ମାନେ ଯେଉଁ ଖର୍ଚ୍ଚ ହେଇଛି ଆଜ୍ଞା, ଭାବୁଥିବେ କ'ଣ ଅଳ୍ପ ଟିକେ ପାଚିଛି, ମାନେ ତାର ଦୁଇ ଗୁଣ ପାଣି, ଯେତେ ଇଞ୍ଜିନ୍ ପକେଇଛନ୍ତି, କେତେ ଲିଫ୍ଟ ଇରିଗେସନ୍ ଭଡ଼ା ଦେଇଛନ୍ତି, କେତେ ଲୋକ ଛେଣା ପକେଇଛନ୍ତି, ଏମିତି କରିକିରି ବହୁତ ପରିଶ୍ରମ ଟିକେ ଟିକେ ଧାନ ହେଇଛି ସାର୍। ସିଏ ହେବା ଧାନ ମଧ୍ୟ ଯେଉଁଟାକି ପୋଡ଼ି ଯାଇଥିଲା। ଏ ଯେଉଁ ବାତ୍ୟା ଯେଉଁ ଆସୁଛି ଏବେ, ଏ ବାତ୍ୟାରେ ପବନରେ ସବୁ ତଳକୁ ଢଳି ଯାଇଛି। କାଟିବାରେ ମଧ୍ୟ ବହୁତ ମୁସ୍କିଲ ହେଉଛି। ଯେଉଁଟାକି 1000 ଟଙ୍କାରେ ହେବାଟା ପ୍ରାୟ 2-3 ହଜାର, 4000 ଗୋଟେ ଗୋଟିଏ ଏକର ହେବ। ଏଇଟା ମୋ ମାନେ ଚାଷୀ ପାଇଁ ବଡ଼ ଦୁଃଖର ବିଷୟ ଆଜ୍ଞା। ଏଇଥିପାଇଁ ସରକାର ଦୃଷ୍ଟି ଦେଇକରି ଚାଷୀ ଭାଇମାନେ ସମସ୍ତଙ୍କୁ ସାହାଯ୍ୟ କରିକିରି ଆଉ ଟିକେ ଉତ୍ସାହିତ କରିବେ ବୋଲି ମୁଁ ଆଶା କରୁଛି ଆଜ୍ଞା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।